ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କୁଷ୍ଠରୋଗୀ ପାଖରେ ପହଞ୍ଚିଲା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ଜୟପୁର ପଞ୍ଚାୟତ ବାଣପୁର ଗ୍ରାମର ଆଦିବାସୀ ସାହିର ବାସିନ୍ଦା ତୁଳସୀ ହୋ ଜଣେ କୁଷ୍ଠରୋଗୀ। ସେ ଆଜିକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେବ କୁଷ୍ଠ ରୋଗରେ ଆକ୍ରାନ୍ତ। ବ୍ଲକ ପ୍ରଶାସନ ତରଫରୁ ଆବାସ ଯୋଜନା ଗୃହ ପ୍ରଦାନ କରାଯାଇଛି। ଖବର ପାଇ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳତା ଖଇରା ବାଲେଶ୍ୱର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା ତୁଳସୀ ହୋ ନିକଟରେ ପହଞ୍ଚିଥିଲେ। ଅନୁଷ୍ଠାନ ତରଫରୁ ଦୁଇ ଖଣ୍ଡ କମ୍ବଳ ପ୍ରଦାନ କରାଯାଇଥିବା ବେଳେ ସାମ୍ବାଦିକ ପଦ୍ମଲୋଚନ ଦାସ ନୂତନ ଶାଢ଼ୀ ଏବଂ ସଦସ୍ୟା କୁମମଣି ଦେଇ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ପ୍ରଦାନ କରିଥିଲେ। ସ୍ଥାନୀୟ ସମାଜସେବୀ ରାମଚନ୍ଦ୍ର ମହାପାତ୍ର, ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା, ସଦସ୍ୟା କୁମମଣି ଦେଇ ଉପସ୍ଥିତ ରହି ସ୍ୱହସ୍ତରେ ତୁଳସୀ ହୋଙ୍କୁ ଉପରୋକ୍ତ ସାମଗ୍ରୀ ପ୍ରଦାନ କରିଥିଲେ। ଡୁଙ୍ଗୁରା ସମାଜସେବୀ ନିରଞ୍ଜନ ବେହେରା ନୀରଭାଇ କାର୍ଯ୍ୟକ୍ରମ ସଫଳତା ପାଇଁ ପୂର୍ଣ୍ଣ ସହଯୋଗ କରିଥିଲେ। ଅନୁଷ୍ଠାନର ଏହା ଥିଲା ଦଶମ ପର୍ଯ୍ୟାୟ କମ୍ବଳ ବଣ୍ଟନ। ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। କମ୍ବଳ ବଣ୍ଟନ ସାରି ଫେରିବା ବେଳେ କୁମ୍ଭୁକା ଶନିଦେବ ମନ୍ଦିରକୁ ଯାଇ ଦର୍ଶନ କରି ଗରିବମାନଙ୍କ ଦୁଃଖ ନିବାରଣ ନିମନ୍ତେ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା ଏବଂ ସଦସ୍ୟା କୁମମଣି ଦେଇ ପ୍ରାର୍ଥନା କରି ଘରକୁ ଫେରିଥିଲେ।
ମାଉସୀ, ତମକୁ ଦିଟା କମ୍ବଳ ଦେଇଛି। ଗୋଟେ କମ୍ବଳ ବିଛେଇବୁ, ଗୋଟେ କମ୍ବଳ ଘୋଡ଼ିବୁ, ଆଉ ଏଇ ଶାଢ଼ୀ ଗୋଟେ ଦିଆଗଲା, ଆଉ ପିଲାମାନଙ୍କୁ ଆମେ ଚକୋଲେଟ ବିସ୍କୁଟ ଦବୁ, ହେଲା?
Chocolate, chocolate.
Biscuit ନାହିଁ ବୋଧେ ଆଉ। ହଉ ମଜ ରଖିଦଉ।
ଆଗେ ଚକୋଲେଟ୍ ଦେବା କଥା। ହଉ, ନିଅ।
ବାପୁନୁ ନା।
ବାପା ଦହିବରା। ବାପା ଦହିବରା। ନିଅ ଛୁଆ।
ବଡ଼ ଯା।
ନିଅ ଛୁଆ, ନିଅ ଛୋଟ ଛୋଟ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।